ବାପି ଭାଇ। ଆଉ ବାପି ଭାଇଙ୍କୁ ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଜଣେ ଅତି ପରିଚୟ। ଆଜି ଆମର ରାମ ନାଟକ ପରିବେଷଣ ହେଉଛି ଜଙ୍କିଆ ନୂଆସାହିରେ। ଆଉ ସେଇ ଲବକୁଶ ନାଟକ ଭଉଣୀମାନେ ଆଣିଛନ୍ତି ଆମ ନାଟକଟି। ଆଉ ଭଲ ପାଇବା, ସ୍ନେହ, ଆଦର ନିଶ୍ଚୟ ଆମକୁ ଦେଉଛନ୍ତି। ବାପି ଭାଇଙ୍କୁ ପଚାରିବା, ସେ କିଛି ପଦ ଅଧେ କହିବେ। ଜୟ ବାବା ସାହି। ଆଜି ଲବକୁଶ ନାଟକ ପରିବେଷଣ ହେଉଛି ଜଙ୍କିଆ ନୂଆସାହି ଗ୍ରାମରେ। ଆଉ ବାପା କରିବା ପରେ ଆମର ନନାକଲି, ବାପା କରିବା ପରେ ମୁଁ ନାଟକ କରୁଥିଲି। ଆଗରୁ କରୁଥିଲି ମୋ ସାନ ଭାଇ। ଆଉ ସାନ ଭାଇ ତ ଆଗରୁ 4-5 ବର୍ଷ ନାଟକ କରୁଛନ୍ତି। ଆଜି ବାବା ନାଟକ ନାଟକ ଯଦି ଦୋଷ ତ୍ରୁଟି ରହିଥାଏ, ଆପଣ ନିଶ୍ଚୟ କ୍ଷମା କରିଦେବେ। ମୋ ଭାଇ ବାପି ଭାଇ ବହୁତ ଭଲ କରୁଛନ୍ତି। ଭାଇ, ବାପି ଭାଇ କହିଲେ। ଆଉ ତ ଆପଣମାନେ ଜାଣିଛନ୍ତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଆଉ ନାଟକ ତ ସବୁଦିନ ଗ୍ରୀନ୍ ହଲର ଅପଡ଼େଟ୍ ମୁଁ ଦେଉଛି, ନିଶ୍ଚୟ ଆପଣମାନେ ଦେଖିବେ ଆଉ ଆମକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେ ଭଲ ପାଇବା ଦେବେ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ। ଏ ତ ଆମର ଟୁଲିଆ ଭାଇ ଆଉ ହନୁମାନ ଅଭିନୟ କରୁଛନ୍ତି। ସେ ଟୁଲିଆ ଭାଇ ଯିଏକି ଲୁଣିସାହି ଯାତ୍ରା ତରଙ୍ଗର ଜଣେ ଭଲ କଳାକାର, ହନୁମାନ ଅଭିନୟ କରୁଛନ୍ତି, ଋଷି ଅଭିନୟ, ସବୁ ପ୍ରକାର ଅଭିନୟ। ଟୁଲିଆ ଭାଇକି ପଚାରିବା, ସେ କିଛି ପଦ ଅଧେ କହିବେ ଆମ ତରଫ।
ଜୟ ବାବା ଗଡ଼େଶ୍ୱର। ଆମର ଆଜି ଯାତ୍ରା ପାର୍ଟି ରହିଛି ଲବକୁଶ ନାଟକ।
ବଡ଼ ବାଟ।
15 ଦିନ ଆରମ୍ଭ ହେବ ଏବେ, 15 ଦିନ ଆରମ୍ଭ ହେଇଯିବ। ଆପଣମାନଙ୍କୁ ଯଦି ଆମ ନାଟକ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ବାବା ଗଡ଼େଶ୍ୱର, ଜୟ ବାବା ଗଡ଼େଶ୍ୱର।
ତ ଟୁଲିଆ ଭାଇ କହିଲେ ଆମର ୟୁଟ୍ୟୁବ୍ ମାଧ୍ୟମରେ କିଛି। ଏପଟେ ତ ପେଣ୍ଟିଂ ଚାଲିଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଆମର କଳାକାରମାନେ ପେଣ୍ଟିଂ ହେଉଛନ୍ତି। ଏପଟେ ଆମର ସିଲୁ ଭାଇ ବାହାରି ପଡ଼ିଲେଣି, ଅଲରେଡ଼ି ପେଣ୍ଟିଂ ବି ହେଇସାରିଲେଣି। ଆଉ ନାଟକ ତ ଆରମ୍ଭ ହେଇଯିବ ଆମର। ଦେଖନ୍ତୁ, ସିଲୁ ଭାଇକି ପଚାରିବା। ସିଲୁ ଭାଇ, ଏପଟେ ସୁକୁଟା ଭାଇ, ସମସ୍ତ କଳାକାରମାନେ ଅଛନ୍ତି। ଆମର ଏପଟେ ଅଛନ୍ତି ସନ୍ତୁ ଭାଇ, ଯିଏକି ଯାହାଙ୍କ ଦ୍ୱାରା ଆମେ ନାଟକଟି ଆଜି ଆଣିଛୁ। ସେ ଭାଇକି କିଛି କହିବା, ଭାଇ କିଛି ପଦେ ଅଧେ କହିବେ। ସୁକୁଟା ଭାଇ, ପଦେ ଅଧେ କିଛି ଆମ ତରଙ୍ଗ ଚ୍ୟାନେଲ ମାଧ୍ୟମରେ।
ନମସ୍କାର, ଜୟ ବାବା ଗଡ଼େଶ୍ୱର।
ବୋଲେ।
ଆଉ ଆମର ତ ନାଟକ ଏବେ ଷ୍ଟାର୍ଟ ହେବାକୁ ଯାଉଛି, ଆଉ ଲୋକ ବି ପ୍ରବଳ ହେଲେଣି। ଆଉ ଟିକେ ବି ଭଲ ଲାଗିଥିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାବା ଗଡ଼େଶ୍ୱର।
ତ ସୁକୁଟା ଭାଇ କହିଲେ କଳାକାରମାନେ ପେଣ୍ଟିଂ ଜାରି ରଖିଛନ୍ତି। ଆଉ ଆଗକୁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବା ଆଉ କିଛି କଳାକାରଙ୍କୁ। ନିଶ୍ଚୟ ଆପଣମାନଙ୍କର ଭଲ ପାଇବା, ସ୍ନେହ ରହୁଛି। ଆପଣଙ୍କର ପ୍ରିୟ ଭାଇ ମନୋଜ। ଜୟ ଜଗନ୍ନାଥ।
ଏ ମୋଟା
ହଳଦିଆ ଦେଲା, ହଳଦିଆ।
ସବୁ ସରିବ ମଣି, ସରିବ, ସରିବ, ସରିବ ମଣି। ସେହି
କୋଉଟା ଭଲ? ହଁ, ଏଇଟା ଭଲ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣ ତ ଆଗରୁ କହିସାରିଲିଣି, ଜଙ୍କିଆ ନୂଆଗାଁରେ ଆମର ନାଟକଟି ପରିବେଷଣ ହେଉଛି।
ଏ ଗାଁ ସଭା ପଡ଼ିଛି, ଚକମକ କରୁଛି, ଅଧର
ଏଇ ଗ୍ରାମର ଭଉଣୀମାନେ ଆଣିଛନ୍ତି, ଆମର ସାନ ଭଉଣୀମାନେ।
ରାଜା କ୍ଷମା ମନା କରୁଛନ୍ତି, ତୋ ଝିଅରେ ଗାଁ ସଭା କରୁନି।
ଖୁଦୁରୁକୁଣୀ ପ୍ରୋଗ୍ରାମ ବହୁତ ଦିନ ଗଲାଣି, ସେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ ଲୁଣିସାହି ନାଟକ କେଉଁ ଦିନ ଆସିବ, ଲୁଣିସାହି ନାଟକ ଦେଖିବେ ବୋଲି। ଆଜି ତ ଲବକୁଶ ନାଟକ, ଆମର କି ଭାଗ୍ୟ, ଜଙ୍କିଆ ନୂଆଗାଁରେ ଆମର ପାଦ ପଡ଼ିଛି।
ତୁ ରାଜା ରାଜା ରାଜା
ବହୁତ ଗୌରବର କଥା, କାହିଁକିନା ଜଙ୍କିଆ ନୂଆ ବହୁତ ସୁନ୍ଦର ଗାଁ, ସୁନ୍ଦର ପରିବେଶ।
ଆଜ୍ଞା।
ସେ ଗ୍ରାମରେ ନାଟକ କରିବା ପାଇଁ ଲୁଣିସାହି ଯାତ୍ରା କଳାକାର ଆସିଛନ୍ତି। ଏଠି ତ ଲବକୁଶ ନାଟକ ପରିବେଷଣ ହେଉଛି।
ଆଲୋ ଶାଳୀ କଥା ତୁ ମାଇକିନା, ତୁ ରାଜା ସାଥିରେ ବୁଲୁଛୁ?
ମୋର ସିନ୍ 4-5ଟି ଗଲାଣି। ଏଠି ଗ୍ରାମର ଭାଇଙ୍କୁ ପଚାରିବା। ଭାଇ, କିଛି ଆମ ଚ୍ୟାନେଲ ମାଧ୍ୟମରେ କହିଲେ ଆମେ ଟିକେ ଖୁସି ହବୁ।
ତୋ ନାଁଟା କଣ ରାଜା?
କହୁନ।
ଯାଉ, ଆମ ଜଙ୍କିଆ ନୂଆ ଗାଁରେ
ବଡ଼ ପାଟିରେ।
ବୁଲେଇଲେ ନାଁଟା କହୁଛି, ଲୋକଙ୍କ ଆଗରେ କହୁଛି।
ଆମ ଜଙ୍କିଆ ନୂଆ ଗାଁରେ ରାମ ନାଟକ ପରିବେଷଣ କରି ସେମାନେ ଆମକୁ ବହୁତ ଆନନ୍ଦିତ କରୁଛନ୍ତି।
ହଁ, ତୋ କଥା ମୁଁ ବୁଝିବି। ତୁ ଶାଳୀ ଗଲା କୁଆଡ଼େ କୋଉଠୁ? ହଁ,
ବହୁ ଅଭିନୟ ଗୁଡ଼ିକ ଅତି ସୁନ୍ଦର ଏବଂ ରୋମାଞ୍ଚକର ହେଉଅଛି।
15 ବର୍ଷ ହେଲା ବାହାଘର ହେଇଗଲା, ଏ ଜୁଆଇଁ ମାଇକିନା ଦୂରରେ ଥାଉ, ଏ କୋଠା ଗୁଡ଼ାକ କୁଆଡ଼େ ଗଲା?
ଆମେ ଅତ୍ୟନ୍ତ ଖୁସି ମଧ୍ୟ ଅନୁଭବ କରୁଛୁ।
ତୋତେ ସାବିତ୍ରୀ, ରଜ, ପୁନେଇ କେତେ କଣ ଗଲା?
ନାଟକଟି ବହୁତ ଭାବପୂର୍ଣ୍ଣ ଭାବରେ ସେମାନେ କରିଚାଲିଛନ୍ତି।
ଖୋରା ନଡ଼ିଆ କଷିଟେ ତୋ ଧରି କାଟିଲାନି। ଆରେ ଧୋତି ତ ଧୋତି ଭିତର ଇଏ ଅନ୍ଦର ବାଳ ତୋ
ସେଥିରେ ଆମେ ସମସ୍ତେ ସତେ ଯେମିତି ରାମଚନ୍ଦ୍ରଙ୍କର ସାନ୍ନିଧ୍ୟ ଅପାର କରୁଣା ପ୍ରାପ୍ତ ହେଉଛୁ, ଆମେ ମଧ୍ୟ ଅନୁଭବ କରିପାରୁଛୁ ଏବଂ ଗୀତ ଗୁଡ଼ିକ ସେମାନଙ୍କର ଅତି ସୁମଧୁର ସ୍ୱରରେ ଗାନ କରୁଛନ୍ତି।
କଣ ଦେଇଛୁ? ହଁ, ଆରେ କଣ ଦେଇଛୁ ତୋ? ତୁ ସତ କଥା କହିବୁ, ତୋ କଥା ମୁଁ ବିଶ୍ୱାସ ହଉନି।
ମଞ୍ଚରେ ଅଭିନୀତ ହେଉଥିବା ନାଟକ ଅତି ମନମୁଗ୍ଧକର ଏବଂ ରୋମାଞ୍ଚକର ମଧ୍ୟ।
ଆଉ ଶାଳୀଟା କେମିତି ମତେ ଭାବିବୁ? ହଁ, ମୋ ମୁଣ୍ଡ ଛୁଇଁକି କହିବୁ, କେତେ ଲୋକ ବସିଛନ୍ତି, ମୋ ମୁଣ୍ଡ ଛୁଇଁକି କହିବୁ ଶାଳୀଟା ମୋ ବୋଉ ଦେଇଛି।
ତ ଭାଇ ତ ବହୁତ ବଢ଼ିଆ କଥା ଟିକେ କହିଲେ, ବହୁତ ଖୁସି ଲାଗିଲା, କାହିଁକିନା ନାଟକ କଳାକାରକୁ ଏଇ ପଦେ କଥା ହିଁ ଗର୍ବ।
ମୁଁ ଜାଣିବି ପ୍ରକୃତରେ ତୁମର ସତୀ ଭାଇ।
ବହୁତ ଆଗ୍ରହ ଲାଗିଲା ତାଙ୍କ ଭାଇଙ୍କ କଥା, ବହୁତ ସୁନ୍ଦର କଥା ଟିକେ କହିଲେ। ଆଉ ତ ଆମେ ତ ସମସ୍ତେ ଛୋଟ କଳାକାର, ଯଦି କିଛି ଆମର ତ୍ରୁଟି ରହିଥାଏ ନିଶ୍ଚୟ ଆମକୁ କ୍ଷମା କରିଦେବେ ଏ ଗ୍ରାମର ଭାଇମାନେ ବା ଭଉଣୀମାନେ। ନିଶ୍ଚୟ ଏ ଭଲ ପାଇବା, ଆଗ୍ରହ, ସ୍ନେହ ଆମ ଯାତ୍ରା ତରଙ୍ଗ ପରିବାର ପ୍ରତି ରହୁ। ନିଶ୍ଚୟ ଆମେ ଆଗକୁ ଆହୁରି ଭଲ କରିବୁ, ଆହୁରି ଆଗକୁ ଯିବୁ। ଆଉ ଏପଟେ ତ ଯିଏ ପ୍ରୋଗ୍ରାମଟି ଆମକୁ ବହୁତ ଦିନ ଧରି ଭଲ ପାଇବା ଆଗ୍ରହ ଦେଇଛନ୍ତି, ସେ ଭାଇ ବସିଛନ୍ତି, ସେ ପ୍ରୋଗ୍ରାମ ଟିକେ ଏ ଗ୍ରାମକୁ ଆଣିଛନ୍ତି।
ଶାଢ଼ୀ ତ ବୋଉ ଦେଇଛି ତାହେଲେ। ତୁ ଗାଁ ସାରା ସାର୍ ଗାଁ ସାରା କହିଯାଇଥିଲୁ?
ସେ ଭାଇକି କହିବା ସେ କିଛି ପଦ କହିବେ ଚ୍ୟାନେଲ ମାଧ୍ୟମରେ।
ସାର୍ ମାନେ ମନା କରୁଛନ୍ତି, ଗାଁ ସାରା କରୁନି। ସାର୍ ତ କହିଲେ 11ଟା ଟୋକା ଧରିକି
ପ୍ରୋଗ୍ରାମ ଆଣି ବହୁତ ଗର୍ବ କରୁଛି।
ତୁ ରାମେଶ୍ୱର ବ୍ରାହ୍ମଣ ହେଇ ବୁଲୁଛୁ।
ବହୁତ ବଢ଼ିଆ ଭାବରେ ନାଟ ବହୁତ ଧନ୍ୟବାଦ।
ତ ଭାଇ କହିଲେ ଆମର ସିନ୍ ଏବେ ଚାଲିଛି। ଏପଟେ ମନ୍ଥରି ଆଈ ଯିଏକି ନାଟ ଲଗେଇଦେବାର ସମ୍ଭାବନା ଅଛି ଆଗକୁ, ସେଇ ଆଈକି କହିବା, ଆଈ କିଛି ଆମ ଚ୍ୟାନେଲ ମାଧ୍ୟମରେ କହିଲେ ଆମେ ଆଗ୍ରହୀ ହେବୁ।
ସାର୍ ମନେ ମିଛୁଆ, ଟିକେ ଟୋକା ସବୁ ବସିଛନ୍ତି ମାରିବାକୁ।
ସନ୍ଧ୍ୟାବେଳେ ଲାଗି ଲାଗି କରି ଏଠି ବସେଇଦେଲା, ବସି ବସି ବସେଇଦେଲା।
ମାନେ ମିଛୁଆ। ହଁ, ତୁ ଏଟା ସତ କଥା କହୁଛୁ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯାତ୍ରା ତରଙ୍ଗ ଗୋଟେ ରୋଲ ଭଲ
ଶାଳୀ ବଦମାସି ମାଇଟାକୁ ଧରିକି ତୋ ରଙ୍ଗ ଢଙ୍ଗ ମୁଁ ଜାଣିପାରୁନି, ତୁ କଣ ହେଇଯିବୁ?
ଆଉ
ଶୁଣ ଶୁଣ
ଚାଲନ୍ତୁ ଦେଖିବା ଟିକେ ନାଟକର କିଛି ଦୃଶ୍ୟ।
ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ ପଡ଼ିଛି ମକର। ଶାଳୀ ମାଇକିନା ସତ କଥା କହିବୁ, ଶାଢ଼ୀ କିଏ ଦେଇଛି?
ବାଡ଼ିଖିଆ କୁକୁରା ମରିବୁ ବାଡ଼ିଖିଆ।
ତୋ ଏରିଆ ଫଟେଇ ଦେବି।
ବାଡ଼ିଖିଆ, ତୁ ପଠେଇବୁ, ମୁଁ କଣ ଛାଡ଼ିବି?
ହଁ।
ବାଡ଼ିଖିଆ, ମୁଁ ତୋତେ କଣ ଛାଡ଼ିବି? ବାଡ଼ିଖିଆ, ଦିନେ ନାହିଁ କି କାଳେ ନାହିଁ,